ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଘରେ ସ୍ଵେତ ଅରଖ ଗଛ କେଉଁ ଜାଗାରେ ଲଗେଇଲେ ଠିକ୍ ହେବ, ସେ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରାଣୀ ଜଗତ ପାଇଁ ବୃକ୍ଷ ଏକ ମୂଲ୍ୟବାନ ଅଂଶ। ଏହା ପରିବେଶର ସନ୍ତୁଳନକୁ ବଜାୟ ରଖେ। ବୃକ୍ଷ ଯୋଗୁଁ ଆଜି ଆମେ ଆରାମରେ ଜୀବନ ବିତାଉଛୁ। ପ୍ରାକୃତିକ ସମସ୍ତ ବୃକ୍ଷ ଓ ଗଛଲତା ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ ହୋଇଥାଏ। ବିଭିନ୍ନ ପ୍ରକାର ଗଛକୁ ଆମ୍ଭେମାନେ ଔଷଧ ରୂପେ ବ୍ୟବହାର କରିଥାଉ। ବିଭିନ୍ନ ରୋଗ ପାଇଁ ଆୟୁର୍ବେଦରେ ବିଭିନ୍ନ ଗଛର ଉଲ୍ଲେଖ ରହିଛି। ଗଛର ଛାଲ, ଚେର, ଡାଳ, ପତ୍ର ଓ ଫଳକୁ ମଧ୍ୟ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ଘର, ଅଫିସ, କାରଖାନା ଆଦିର ବାସ୍ତୁଦୋଷ ଦୂର କରିବା ପାଇଁ ଗଛର ବ୍ୟବହାର କରାଯାଇଥାଏ। ଏହା ମଧ୍ୟରୁ ସ୍ଵେତ ଅରଖ ଗଛ ଅନ୍ୟତମ। ଆମେମାନେ ସମସ୍ତ ଶୁଭ କାମରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ସବୁ କାମର ଶୁଭାରମ୍ଭ ପ୍ରଭୁ ବିଘ୍ନଦାତା ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ଏକ ଗଛ ଅଛି ଯାହା ଶ୍ରୀ ଗଣେଶଙ୍କ ସହ ସମାନ, ଯେଉଁଥିରେ ସେ ବାସ କରନ୍ତି। ସେହି ଗଛଟି ହେଉଛି ସ୍ଵେତ ଅରଖ। ଏହି ଅରଖ ଦୁଇ ପ୍ରକାରର, ଗୋଟିଏ ହେଉଛି ଧଳା ଅରଖ ଓ ଅନ୍ୟଟି ବାଇଗଣୀ ଅରଖ। ଧଳା ରଙ୍ଗର ଅରଖରେ ପ୍ରଭୁ ଗଣେଶ ବାସ କରନ୍ତି। ଏହି ଅରଖ ଗଛର ପୂଜା ଶ୍ରୀ ଗଣେଶଙ୍କ ପୂଜା ସହ ସମାନ। ଏହି ଧଳା ରଙ୍ଗର ଅରଖ ଶିବ, ଦେବୀ ଓ ଗଣେଶଙ୍କ ପ୍ରିୟ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି ଏହି ଅରଖ ଗଛର ମୂଳରେ ପାଣି ଓ କ୍ଷୀର 11 ବର୍ଷ ଯାଏଁ ଅର୍ପଣ କରି ପୂଜା କରନ୍ତି, ତାହା ଶ୍ରୀ ଗଣେଶଙ୍କ ଆକୃତି ଧାରଣ କରେ। ଏହି ଗଣେଶଙ୍କ ଆକୃତିକୁ ଲୋକମାନେ ତାଡ଼ି ଘରେ ରଖନ୍ତି। ଏହି ଗଛ ଯଦି ଆପଣଙ୍କ ଘର, ଅଫିସ, ଦୋକାନ ଆଗରେ ଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ମିଳେ, ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହାତୀ, ତେଣୁ ଘରେ ସମସ୍ତ ପ୍ରକାର ବିଘ୍ନ ଦୂର ହୋଇଥାଏ। ଘର ଉପରେ ପଡୁଥିବା ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରେ ଓ ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ଖୋଲାଇଥାଏ। ଘରକୁ ସମସ୍ତ ବାଧା ବିଘ୍ନରୁ ରକ୍ଷା କରେ। ଘରକୁ ସକାରାତ୍ମକ ଶକ୍ତି ଓ ଉର୍ଜା ପ୍ରବେଶ କରିବା ସହ ସିଦ୍ଧି ବୁଦ୍ଧି ଆସିଥାଏ, ଯାହାଫଳରେ ଲୋକଟି ସଫଳତା ହାସଲ କରିଥାଏ ଓ ବିଦ୍ୱାନ ମଧ୍ୟ ହୋଇଥାଏ। ଏହି ସ୍ଵେତ ଅରଖକୁ ସ୍ଥାପନ କରିବା ଦ୍ୱାରା ଘର, ଅଫିସ, କାରଖାନା ଆଦିର ବାସ୍ତୁଦୋଷ ଦୂର ହୋଇଥାଏ, ଯାହାଫଳରେ ଧନ ଓ ସଫଳତାର ଅଭାବ ଦେଖାଦେଇନଥାଏ। ଯେଉଁ ପରିବାରର କୌଣସି ସଦସ୍ୟ ଯାନବାହନ ଚଳାଉଛନ୍ତି ବା ସୈନ୍ୟ ବିଭାଗରେ ଅଛନ୍ତି, ସେହି ପରିବାରର ଲୋକମାନେ ଏହି ସ୍ଵେତ ଅରଖ ଗଛର ପୂଜା କରିବା ନିହାତି ଦରକାର, ଯାହାଫଳରେ ସମସ୍ତ ଦୁର୍ଘଟଣା ଟଳିଯାଏ ଓ ବିଜୟ ହାସଲ କରିପାରନ୍ତି। ଜଳ ଭୟ, ଅଗ୍ନି ଭୟ, ବିବାଦ ଭୟ, ବିଷାଦ ଭୟ, ଅରଣ୍ୟ ଭୟ, ମଶାଣି ଭୟ ଆଦି ଦେଖା ଦେଇନଥାଏ। ଏହା ଆପଣଙ୍କୁ ଗୁଣିଗାରେଡ଼ି ତନ୍ତ୍ର ମନ୍ତ୍ରରୁ ଦୂରେଇ ଦେବ, ଯାହାର ପ୍ରଭାବ ଆପଣଙ୍କ ଉପରେ କିଛି କଟୁ କରିବ ନାହିଁ। ବୈବାହିକ ସମ୍ପର୍କରେ ମନମାଳିନ୍ୟ, ପିତା ପୁତ୍ର ମଧ୍ୟରେ ଝଗଡ଼ା, ଭାଇ ଭାଇ ମଧ୍ୟରେ ଲଢ଼େଇ ଆଦି ସମସ୍ୟା ଦୂର ହୋଇଯାଏ। ବାସ୍ତୁ ଦୋଷ ଜନିତ ଯଦି କୌଣସି ଘର ତିଆରି ହୋଇପାରୁନି, ତାର ପାର୍ଶ୍ୱରେ ଅରଖ ଗଛ ଲଗାନ୍ତୁ ଓ ପୂଜା କରନ୍ତୁ, ଯାହା ସମସ୍ତ ବାସ୍ତୁ ଦୋଷକୁ କାଟିଦେବ। ଧନ ରହୁନଥିଲେ ମଧ୍ୟ ଏହା ସଞ୍ଚୟ ଆରମ୍ଭ ହୋଇଯିବ। ସମସ୍ତ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର ହୋଇଯିବ। ଏହି ସ୍ଵେତ ଅରଖକୁ ଘରର ମୁଖ୍ୟ ଦ୍ୱାର ବା ଚଉରା ମୂଳରେ ରଖିବା ଭଲ, ନହେଲେ ଏହାକୁ ଘରର ପୂର୍ବ ଦିଗରେ, ଉତ୍ତର ଦିଗ, ପୂର୍ବ ଉତ୍ତର କିମ୍ବା ଐଶାନ୍ୟ କୋଣରେ ରଖିବା ଭଲ। ଏହାକୁ ମଧ୍ୟ ଆପଣଙ୍କ ଛାତ ଉପରେ ରଖି ପୂଜା କରିବା ଆହୁରି ଭଲ।